ବର୍ଷ ବର୍ଷ ଧରି ବକେୟା ଦରମା ସହ ଅବସରକାଳୀନ ଭତ୍ତା ପ୍ରଦାନ କରିନଥିବାରୁ ରାଜରାସ୍ତାରେ କର୍ମଚାରୀ। ଆପଣ ଦେଖିପାରୁଛନ୍ତି, ଜୟପୁର ସହର ଜାତୀୟ ରାଜପଥ 26ରେ ବର୍ତ୍ତମାନ କାଗଜ କଳର ଅବସରପ୍ରାପ୍ତ କର୍ମଚାରୀଙ୍କ ସହିତ ବର୍ତ୍ତମାନର କର୍ମଚାରୀ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି, ଯାହାକି ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ଦୀର୍ଘ 15 ମାସରୁ ଉର୍ଦ୍ଧ୍ୱ ସମୟର ବକେୟା ଦରମା ସହ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ଭତ୍ତା ଏବଂ ଦରମା ମଧ୍ୟ ପ୍ରଦାନ କରୁନାହାନ୍ତି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଯେପରି ଭାବେ କି ଯେଉଁ ଚାରିଟି ମହିଳା ଯେଉଁ ଅଛନ୍ତି, ସେମାନଙ୍କର ଏତେ ଦୁଃଖ ଘଟଣା, ଯେହେତୁ କି ତାଙ୍କର ଯେଉଁ ସ୍ୱାମୀମାନେ ଚାକିରି କରୁଥିଲେ ସେମାନଙ୍କର ଦେହାନ୍ତ ହେଇସାରିଲାଣି, କିନ୍ତୁ ତାଙ୍କ ଅବସରପ୍ରାପ୍ତ ଦରମା ଦିଆଯାଇନି କି ବକେୟା ଭତ୍ତା ମଧ୍ୟ ବକେୟା ଦରମା ଦିଆଯାଇନି ଏବଂ ଅବସରକାଳୀନ ଭତ୍ତା ମଧ୍ୟ ଦିଆଯାଇନି। ଏମିତି ଅନେକ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଠାରୁ ଆରମ୍ଭ କରିକି ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ଦରମା କି ପ୍ରଦାନ କରାଯାଉନି କି ଆଲୋଚନା ମଧ୍ୟ କରୁନି। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା କରିବା ପାଇଁ ଆସୁନାହାନ୍ତି। ଆମେ କିଛି କର୍ମଚାରୀ ଅଛନ୍ତି ଯେ ଅବସରପ୍ରାପ୍ତ କର୍ମଚାରୀଙ୍କର ସ୍ତ୍ରୀମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ପ୍ରଥମେ କ'ଣ ରହିଛି ସମସ୍ୟା। ମା, କହିବେ କି ଆପଣ ଆଜି ରାଜରାସ୍ତା ଖୋଲେଇଛନ୍ତି, ଆପଣଙ୍କର କିଏ କାମ କରୁଥିଲା, କ'ଣ ଅସୁବିଧା ହେଇଛି?
ଅପରେଟ୍ ହେଇଥିଲେ ପେପର ମିଲ୍ ରବି ନାରାୟଣ ସୌରା। ମୋର ପୁଅ ଦୁଇଟା କେମିତି ପାଠ ପଢ଼ିବେ, କେମିତି ଚଳିବି, ବେଶୀ ଅସୁବିଧାରେ ଅଛି। ଦରମା ପତ୍ର କିଛି ମିଳିନାହିଁ ତାଙ୍କର, BPL ପଇସା ନାହିଁ କି ପଇସା ନାହିଁ, ଚଳିବାର କଷ୍ଟ ହେଇଯାଉଛି। କେମିତି ପାଠ ପଢ଼େଇବି ପିଲାମାନଙ୍କୁ?
କମ୍ପାନୀ କ'ଣ କହୁଛି?
କମ୍ପାନୀ ପଇସା କହିଲେ ମଧ୍ୟ ହଁ କି ନାହିଁ ବୋଲିକିନା କିଛି କହୁନାହାନ୍ତି ସାର୍।
ଦେଖୁଥିଲେ ଜଣେ ମହିଳାଙ୍କର କଥା, ଯେପରି କି ତାଙ୍କର ଛୋଟ ଛୋଟ ଦୁଇଟା ପିଲା ଅଛନ୍ତି, ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି, କିନ୍ତୁ ସେ ଦରମା ପାଉନାହାନ୍ତି। ତ ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, ଆସନ୍ତୁ ମା। ମା, କହିବେ କି ଆପଣଙ୍କର ସ୍ୱାମୀ କ'ଣ ଚାକିରି କରୁଥିଲେ, କେବେ ଦେହାନ୍ତ ହେଲା, କ'ଣ କେତେ ମାସର ଦରମା ରହିଯାଇଛି?
ଦରମା ତ ରହିଯାଇଛି ବହୁତ ଦିନ ହେଲା, ଆଉ ଡେଟ୍ ହେଇଗଲାଣି 3 ବର୍ଷ ହେଲା, 3 ବର୍ଷ ହେଲା ଡେଟ୍ ହେଇଗଲାଣି, ଆଉ ଗୋଟେ ପଇସା କିଛି ମିଳୁନାହିଁ। ଆଉ କ'ଣ କରିବି? ପଇସା ପତ୍ର ତ ସବୁଦିନ ପାଇଁ ଅସୁବିଧା, ଆଉ ଦେହ ପା ଖରାପ ହେଉଛି, ମେଡ଼ିକାଲ ଯିବା ପାଇଁ ପଇସା ମିଳୁନି, ଆଉ କ'ଣ କରିବୁ? କିଛି ପଇସା ମିଳୁନି।
ଆମ ନିକଟରେ ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ ମା, ଆପଣଙ୍କର କିଏ ଚାକିରି କରୁଥିଲେ, କ'ଣ ଅସୁବିଧା ହେଇଛି?
ମୋର ହଜବେଣ୍ଡ ଚାକିରି କରୁଥିଲେ, ଟାଇମ୍ ଅଫିସରେ କାମ କରୁଥିଲେ। ମୁଁ ତାଙ୍କର ମିସେସ୍ କହୁଛି। ମୋର ଦୁଇଟା ଝିଅ ଅଛନ୍ତି। ପେପର ମିଲ୍ରେ ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ଦରମା କି ଅଧା ବକେୟା ପଇସା କି ଗ୍ରାଚୁଇଟି, ପେନସନ୍ କିଛି ମଧ୍ୟ ଲାଗୁ ହେଇନି। କିଛି ମଧ୍ୟ ଦେବାକୁ ସେମାନେ ଆସୁନାହାନ୍ତି। କେମିତି ଆମେ ଚଳୁଛୁ, କ'ଣ କରୁଛୁ, କୌଣସି ସଦସ୍ୟ ମଧ୍ୟ କେବେ ମଧ୍ୟ ଆସିକି ପଚାରିନାହାନ୍ତି ଆମକୁ ଯେ ଏ ମହଙ୍ଗା ଦୁନିଆରେ ଆମେ କେମିତି ଦୁଇଟା ଝିଅକୁ ଧରିନା ମୁଁ କେମିତି ବଞ୍ଚିବି। ସେମାନଙ୍କ ପାଠ ପଢ଼ା ପ୍ରତି ମଧ୍ୟ ମୁଁ କିଛି ଧ୍ୟାନ ଦେଇପାରୁନି, ଖର୍ଚ୍ଚ କରିପାରୁନି। ମୋର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ମୁଁ ସେଥିପାଇଁ ମଧ୍ୟ କିଛି ଖର୍ଚ୍ଚ କରିପାରୁନି।
ଦେଖୁଥିଲେ ଯେଭଳି ଅବସରପ୍ରାପ୍ତ କର୍ମଚାରୀଙ୍କ ମହିଳାଙ୍କର ଦୁଃଖ ଦେଖୁଥିଲେ, ଯାହାକି ସରକାର ମେକ୍ ଇନ୍ ଓଡ଼ିଶାର କଥା କହୁଛନ୍ତି, କିନ୍ତୁ ଶିଳ୍ପ ଏଇଠି ନୂଆ ଶିଳ୍ପ ଆସିବ କହୁଛନ୍ତି, କିନ୍ତୁ ପୁରୁଣା ଶିଳ୍ପର ଦୁଃଖ ବୁଝୁନାହାନ୍ତି। ଯେପରି ଭାବେ କି ଦୀର୍ଘ 3 ବର୍ଷ ବନ୍ଦ ରହିବା ପରେ ଗତ ନଭେମ୍ବର ମାସରେ ପୁନର୍ବାର ଆରମ୍ଭ ହେଲା ପରେ ପୁଣି ଶ୍ରମିକଙ୍କ ଦରମା ଦେବାରେ ହେଳା କରୁଥିବାରୁ ପୁଣି ରାଜରାସ୍ତା ଗଲେଇଛନ୍ତି ଏବଂ ସରକାରଙ୍କର ମଧ୍ୟସ୍ଥତାରେ ଏବଂ ସ୍ଥାନୀୟ ରାଜନେତାଙ୍କ ନେତୃତ୍ୱରେ ଏ ଯେଉଁ କମ୍ପାନୀ ପୁନର୍ବାର ଆରମ୍ଭ ହେଲା ପରେ ପୁଣି ମୁଣ୍ଡ ଟେକିଛି ଦରମା ନ ଦେବାର। ତ ଆମ ନିକଟରେ ଆଉ ଜଣେ ଅବସରପ୍ରାପ୍ତ କର୍ମଚାରୀ, ତାଙ୍କଠାରୁ ଆଲୋଚନା କରିବା। ଆଜ୍ଞା, ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ଯେପରି ଭାବେ କି କମ୍ପାନୀ ବନ୍ଦ ରହିଲା, ରାଜ୍ୟ ସରକାର ଏବଂ ଆପଣଙ୍କ ଶ୍ରମିକ ନେତାମାନେ ଏବଂ ସ୍ଥାନୀୟ ରାଜନେତାଙ୍କ ମିଳିତ ଉଦ୍ୟମରେ ପୁଣି କମ୍ପାନୀ ଆରମ୍ଭ ହେଲା, ଆହୁରି କ'ଣ ଅସୁବିଧା ହେଲା ଆପଣ ରାଜରାସ୍ତାକୁ ଆସିଲେ?
ଦେଖନ୍ତୁ, 2020 ଫେବୃଆରୀରୁ ଏ କାରଖାନା କମ୍ପାନୀ ମଦର ଆର୍ଥ କମ୍ପାନୀ ହାତକୁ ନେଲାଣି, ପ୍ରଡକ୍ସନ୍ ଆରମ୍ଭ ହେଲାଣି, କାରଖାନା ଠିକ୍ ଭାବରେ ଚାଲିଛି, ମଣିଷମାନେ ଠିକ୍ ଭାବରେ କାମ କରୁଛନ୍ତି, ମେସିନ୍ ବି ଭଲ ଅଛି, କିନ୍ତୁ ମେଟେରିଆଲ୍ ନ ଆଣିବା ଫଳରେ ଉତ୍ପାଦନ ହେଉନାହିଁ। ଏବଂ ସିଏ ଆମକୁ ଯେଉଁ ଦେଇଛି ଅବସରପ୍ରାପ୍ତ ଶ୍ରମିକମାନଙ୍କୁ ପାଉଣା, ବକେୟା ପାଉଣା ବାବଦରେ ସିଏ ଦେଇଛି ଯେ ପାଉଣା ମୁଁ ଦେଇଦେବି, କିନ୍ତୁ 5500 ଟନ୍ ଉତ୍ପାଦନ ହେଲେ। ଯଦି କୋଇଲା, କେମିକାଲ, କାଠ ଆସିବ ନାହିଁ, ତାହେଲେ ଉତ୍ପାଦନ ହେବ କେମିତି? ସିଏ ହେଉଛି ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଥିପାଇଁ କି ଅଣ୍ଡର କାପାସିଟିରେ ପ୍ରଡକ୍ସନ୍ ଚାଲିଛି। ଦ୍ୱିତୀୟରେ ସବୁଠୁ ବଡ଼ କଥା ହେଉଛି PF provident fund ଆଜି ପର୍ଯ୍ୟନ୍ତ ଏମାନେ କ୍ଲିୟର କଲେ ନାହିଁ, ସମାଧାନ କଲେ ନାହିଁ, ଯେଉଁଥିପାଇଁ କି PF ଆମକୁ ମିଳିପାରୁନାହିଁ। PF ନ ମିଳିବା ଫଳରେ ପେନ୍ସନ୍ ମିଳିପାରୁନାହିଁ, ଲୋକମାନେ ପେନ୍ସନ୍ ପାଇପାରୁନାହାନ୍ତି। ଏଭଳିକି ମୃତ ଶ୍ରମିକମାନେ ମଧ୍ୟ ତାଙ୍କର ଯେଉଁମାନେ ମରିଯାଇଛନ୍ତି ତାଙ୍କର ପରିବାରମାନେ ପାଉନାହାନ୍ତି। ଏବଂ ଅଧା ଦରମା ଦେଇକି ସେଥିରୁ PF କାଟିବା ଫଳରେ ଅବସ୍ଥା ଏଭଳି ହେଇଛି ଯେ ଯେଉଁ ଯୁବକ ଶ୍ରମିକମାନେ ଯେଉଁମାନଙ୍କର ବୟସ ଥିଲା ଚାକିରି ଆଉ 10-15 ବର୍ଷ ଥିଲା ମରିଯାଇଛନ୍ତି, ସେମାନେ EDLI ସ୍କିମ୍ରେ, ଅନ୍ୟାନ୍ୟ ସ୍କିମ୍ରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ତାଙ୍କର ପରିବାର ପାଇବା କଥା ସେମାନେ ପାଇପାରୁନାହାନ୍ତି। ଆମେ ବାରମ୍ବାର ଏ କଥା ମ୍ୟାନେଜମେଣ୍ଟକୁ କହିଲେ ମଧ୍ୟ, ଏବଂ ଗତ ଦିନରେ ଯେଉଁ ଆମେ ବିକ୍ଷୋଭ କରିଥିଲୁ ଆପଣଙ୍କର OTV ମାଧ୍ୟମରେ, ଆପଣଙ୍କର ଓଡ଼ିଶା ଜୟପୁରର ବିଭିନ୍ନ ସମ୍ବାଦପତ୍ର ମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଥିଲା, ତାକୁ ସଂଜ୍ଞାନ ନେଇକି ମୁଖ୍ୟମନ୍ତ୍ରୀ ଚିଠି ବି ଦେଇଛନ୍ତି, କରିଛନ୍ତି ଏ ସମାଧାନ କରିବା ପାଇଁ। ଆମେ ଆଜି ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ, ଓଡ଼ିଶାବାସୀଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ, ଜୟପୁର ଜନସାଧାରଣଙ୍କୁ ଜଣାଇବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଆଜି ଆମର ଏ ସମସ୍ୟା ନେଇକି ରାଜରାସ୍ତାକୁ ଆମେ ଓହ୍ଲାଇଛୁ।
ଦେଖୁଥିଲେ ଅବସରପ୍ରାପ୍ତ କର୍ମଚାରୀ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣ କେତେ ବର୍ଷ ହେଲାଣି ଅବସର ନେଲେଣି, ଆପଣଙ୍କର ସମସ୍ୟା କ'ଣ ରହିଛି? କିନ୍ତୁ ଅନେକ ମାନଙ୍କର ସମସ୍ୟା ରହିଛି।
ମୁଁ ତ ଏଇ ଡିସେମ୍ବର 2022ରେ ରିଟାୟାର୍ଡ଼ କଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋର ଗ୍ରାଚୁଇଟି ଦେଇନାହାନ୍ତି କି କୌଣସି ବି ପେମେଣ୍ଟ ଦେଇନାହାନ୍ତି। 2016ରୁ ଦରମା ମିଳିନି ଆମର। ମାନେ କୌଣସି ପଇସା, ଗୋଟେ ପଇସା ବି ଦେବା ପାଇଁ ସେମାନେ ରାଜି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟେ କଣ୍ଡିସନ୍ ରଖୁଛନ୍ତି ଯେ 5500 ଟନ୍ ହେଲା ପରେ ଆମେ ଚେଷ୍ଟା କରିବୁ ଦେବା ପାଇଁ, ଯେଉଁଟାକି କେବେ ହେଇପାରିବ ନାହିଁ। କାହିଁକି ସେମାନେ 108 କୋଟି ଟଙ୍କା ଲୋନ୍ ନେଲା ପରେ ବି ଗୋଟେ 3 ଦିନ ପାଇଁ ମଧ୍ୟ ର ମେଟେରିଆଲ୍ସ ସେମାନେ ରଖିପାରୁନାହାନ୍ତି, ଷ୍ଟକ୍ ରଖିପାରୁନାହାନ୍ତି। ଆଉ ସବୁବେଳେ ମେସିନ୍ ବନ୍ଦ ହେଇକି ଚାଲିଛି। ମେସିନ୍ ଭଲ ଅଛି, ଲୋକ ସବୁ ଠିକ୍ରେ କାମ କରୁଛନ୍ତି, କିନ୍ତୁ ମ୍ୟାନେଜମେଣ୍ଟର ମିସମ୍ୟାନେଜମେଣ୍ଟ ଯୋଗୁଁ ଆଉ ର ମେଟେରିଆଲ ଯୋଗାଇ ନ ପାରିବା ଯୋଗୁଁ ସବୁବେଳେ ମେସିନ୍ ବନ୍ଦ ରହୁଛି। ଆଉ ସେମାନେ ତାଙ୍କର ଯେଉଁ ଟାର୍ଗେଟ୍ ପ୍ରଡକ୍ସନ୍ ରଖୁଛନ୍ତି, ସେଇଟା କେବେ ବି ପହଞ୍ଚି ପାରିବେନି।
ଦେଖୁଥିଲେ ବର୍ତ୍ତମାନ ଅବସରପ୍ରାପ୍ତ କର୍ମଚାରୀଙ୍କର ସମସ୍ୟାକୁ ଶୁଣିଲେ, ବର୍ତ୍ତମାନ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କର ମଧ୍ୟ ସମସ୍ୟା ହେଇଛି, ଯାହାକି ବକେୟା ଦରମା ଦିଆଯାଉନି, ସେମାନେ କାମ କରୁଛନ୍ତି। ତ ଆମ ନିକଟରେ ବର୍ତ୍ତମାନ କାର୍ଯ୍ୟରତ କର୍ମଚାରୀ ତଥା କର୍ମଚାରୀ ନେତା ଅଛନ୍ତି, ତାଙ୍କଠାରୁ ପଚାରିବା। ଆପଣ କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ ଦିନ ପରେ କମ୍ପାନୀ ଆରମ୍ଭ ହେଲା, ପ୍ରଡକ୍ସନ୍ ବି ଆରମ୍ଭ ହେଲା, ବର୍ତ୍ତମାନ କାର୍ଯ୍ୟ କରୁଥିବା କର୍ମଚାରୀ ବି ଦରମା ପାଉନଥିଲେ କୁହାଯାଉଛି, କ'ଣ ସତ କଥା କ'ଣ?
ହଁ, ଏଇଟା ତ ନିରାଟ ସତ୍ୟ କଥା। କାହିଁକି ମାନେ ମିଲ୍ ତ ଚାଲୁଛି, ମେସିନାରୀ ଠିକ୍ ଅଛି, ମେନ୍ ବି ଠିକ୍ ଅଛନ୍ତି, ଆଉ ଅଧା ଦରମାରେ ସମସ୍ତେ କାମ କରୁଛନ୍ତି। କିନ୍ତୁ ମ୍ୟାନେଜମେଣ୍ଟର ଯେଉଁ ମିସମ୍ୟାନେଜମେଣ୍ଟ ଯୋଗୁଁ ସେ ଠିକ୍ ଭାବରେ ର ମେଟେରିଆଲ୍ ଆଣିପାରୁନି। 150 କୋଟି ଟଙ୍କା ଲୋନ୍ ନେଲା ପରେ ମଧ୍ୟ ସେ 2-3 ଦିନର ର ମେଟେରିଆଲ୍ ଆଡ଼ଭାନ୍ସରେ ରଖିପାରୁନି। ସେଥିପାଇଁ ହେଲା ଦୁଇଟା ଯାକ ମେସିନ୍ ଫୁଲ୍ କାପାସିଟିରେ ଚାଲିପାରୁନି। ସେଥିପାଇଁ ହେଲା ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଦରମା ତ ବହୁତ ଦୂରର କଥା, ଯେଉଁଟାକି 2012-15 ଏଗ୍ରିମେଣ୍ଟ ହିସାବରେ ଦରମା ଦେବା କଥା 8 ବର୍ଷ ପରେ, କିନ୍ତୁ ସେଇଟା ତ ଦେଉନି। ଯାହା ଦରମା ଆକାରରେ ଅଗ୍ରିମ ଦେଉଛି, ତାହା ବି 3-4 ମାସକୁ ଥରେ ବହୁତ କଷ୍ଟରେ ଦେଉଛି, ମାଗିଲା ପରେ ଦେଉଛି। ଏତେ ଲୋକ କାମ କରିକିରି ଭିକ ମାଗିଲା ପରେ ମ୍ୟାନେଜମେଣ୍ଟ ଦେଉଛି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ମ୍ୟାନେଜମେଣ୍ଟ ଯେଉଁ କଣ୍ଡିସନ୍ କରୁଛି 5500 ମେଟ୍ରିକ୍ ଟନ୍ ପର୍ ମନ୍ଥ, ଯେଉଁଟାକି ଇମ୍ପସିବଲ୍। କାହିଁକି ମାନେ ମ୍ୟାନେଜମେଣ୍ଟ ସେଇ ହିସାବରେ ର ମେଟେରିଆଲ୍ ଯୋଗାଇ ପାରୁନି, ଯାହାଦ୍ୱାରା କି ମେସିନ୍ ଫୁଲ୍ କାପାସିଟିରେ ପ୍ରଡକ୍ସନ୍ କରିପାରୁନି। ଆଉ ସେ କଣ୍ଡିସନ୍ ବି ସେ ସକ୍ସେସ୍ କରିପାରିବନି।
ତ ଆଜି ବର୍ତ୍ତମାନ ଆଉ ରାଜରାସ୍ତାକୁ ଆସିଛନ୍ତି, ଆଗାମୀ ଦିନରେ କ'ଣ ଆପଣମାନଙ୍କର ପଦକ୍ଷେପ?
ଆଗାମୀ ଦିନରେ ଯଦି ସରକାର ଯଦି ଇଏ ପଦକ୍ଷେପ ନେବେ ଭଲ କଥା, ନା ବୋଲେ ଆମେ ଭୁବନେଶ୍ୱର ଯାଇ ମିଶାରୁ ନବୀନ ନିବାସ ହଉ କିମ୍ବା ବିଧାନସଭା ହଉ ଘେରାଉ କରିବୁ, ଧାରଣା ଦେବୁ।
ଦେଖୁଥିଲେ ଯେପରି ଅବସରପ୍ରାପ୍ତ କର୍ମଚାରୀ, ବର୍ତ୍ତମାନର କର୍ମଚାରୀ ମଧ୍ୟ ତାଙ୍କର ସମସ୍ୟାକୁ ନେଇକି ରାଜରାସ୍ତା ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ଆସନ୍ତା 23 ତାରିଖରୁ ସେମାନେ ବିଧାନସଭା ମଧ୍ୟ ଘେରାଉ କରିବେ ଯଦି ସରକାର ଦାବି ତାଙ୍କର ନ ଶୁଣନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ସରକାରଙ୍କ ଶ୍ରମ ବିଭାଗ ଅଛି, ଶ୍ରମ ବିଭାଗ ସମସ୍ତ କଥା ଶୁଣୁଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ହେଲେ ଏବେ ଦେଖିବାର କଥା, ସରକାର 23 ପୂର୍ବରୁ ଏମାନଙ୍କ କଥା ଶୁଣିବେ ନା 23ରେ ଏମାନଙ୍କ ଆନ୍ଦୋଳନକୁ ଅପେକ୍ଷା କରିବେ, ତାକୁ ହିଁ ଦେଖିବାକୁ ବାକି ରହିଲା।